ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ରାତିରେ ଭଲ ନିଦ ଆସୁନାହିଁ, ସାମାନ୍ୟ ଟିକେ ନିଦ ଆସିଥିବ କି ନାହିଁ, କୌଣସି ଖରାପ ସ୍ୱପ୍ନ ବା ଦୁଃସ୍ୱପ୍ନ ଦେଖି ଉଠି ପଡ଼ୁଛନ୍ତି। ଏଥିପାଇଁ ଆପଣ ବିଭିନ୍ନ ଉପାୟ କରି ମଧ୍ୟ ଥକି ପଡ଼ିଲେଣି, କିନ୍ତୁ କିଛି ଫଳ ମିଳୁନାହିଁ। କିଛି ବ୍ୟକ୍ତି ମଧ୍ୟ ନିଦ ବଟିକା ଖାଇବାର ଅଭ୍ୟାସ କରିଥାନ୍ତି। ସୁସ୍ଥ ଶରୀର ପାଇଁ ସୁନିଦ୍ରାର ନିଶ୍ଚୟ ଆବଶ୍ୟକତା ରହିଛି, କିନ୍ତୁ ପ୍ରତିଦିନ ନିଦ ବଟିକା ସେବନ କରିବାରେ ନିଦ ଆସିବା ଏହା ଆହୁରି ଚିନ୍ତାଜନକ ବିଷୟ ଏବଂ ଏହା ସ୍ୱାସ୍ଥ୍ୟ ପ୍ରତି ନିଶ୍ଚୟ ଅହିତକର ଅଟେ। ଆଜିର ଏହି ଭିଡ଼ିଓଟିରେ ଅତି ସହଜ ଏବଂ ସରଳ ଉପାୟ ସମ୍ବନ୍ଧରେ ଜାଣିବା, ଯାହାର ପ୍ରୟୋଗ ଫଳରେ ଆପଣ ନିଶ୍ଚୟ ଏଥିରେ 100% କୃତକାର୍ଯ୍ୟ ହେବେ, ଏଥିରେ ସନ୍ଦେହ ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଶୋଇବାକୁ ଯିବା ପୂର୍ବରୁ କେତେ ଗୁଡ଼ିଏ ବିଷୟ ପ୍ରତି ନିଶ୍ଚୟ ଧ୍ୟାନ ଦେବେ। ଯଦି ନିଦ ବଟିକା ଖାଉଥାନ୍ତି, ତେବେ ଏହିସବୁ ଉପାୟ କରି ନିଦ ବଟିକା ଖାଇବାର ଅଭ୍ୟାସକୁ ଧୀରେ ଧୀରେ କମାଇବା ପାଇଁ ଚେଷ୍ଟା କରନ୍ତୁ। ଶୋଇବା ପୂର୍ବରୁ ଗୋଡ଼, ହାତ, ମୁହଁ ଭଲ କରି ଧୋଇବେ ଏବଂ ଭଲ କରି ପୋଛାପୋଛି କରି ଶେଯକୁ ଯାଆନ୍ତୁ। ଶୋଇବା ଶେଯକୁ ଏବଂ ତକିଆକୁ ନିଶ୍ଚୟ ପରିଷ୍କାର ରଖନ୍ତୁ। ସପ୍ତାହକୁ 2-3 ଥର ନିଜ ଶେଯ ତକିଆକୁ ଖରାରେ ଦିଅନ୍ତୁ। ଶୋଇବା ପୂର୍ବରୁ ଦୁଇ ପାଦରେ ସାମାନ୍ୟ ସୋରିଷ ତେଲ ମାଲିସ କଲେ ଭଲ ନିଦ ଆସିଥାଏ। ଏହା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର ସାବ୍ୟସ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ମୁଣ୍ଡ ତଳେ ଦେଉଥିବା ତକିଆକୁ ବେଶୀ ଉଚ୍ଚା କରିବେ ନାହିଁ। ଶୋଇବା ପୂର୍ବରୁ ପ୍ରଭୁ ଶ୍ରୀରାମଙ୍କୁ କିମ୍ବା ନିଜର ଇଷ୍ଟଦେବଙ୍କୁ ମନ ମଧ୍ୟରେ ପ୍ରାର୍ଥନା କରି ଜୟ ଶ୍ରୀରାମ, ଜୟ ଶ୍ରୀରାମ 11 ଥର ଉଚ୍ଚାରଣ କରନ୍ତୁ। ତାପରେ ଏହି ମନ୍ତ୍ରକୁ ଶେଯ ଉପରେ ବସି 7 ଥର ପାଠ କରନ୍ତୁ। ମନ୍ତ୍ରଟି ହେଲା ଶୁଦ୍ଧେ ଶୁଦ୍ଧେ ମହାୟୋଗିନୀ ମହାନିଦ୍ରେ ସ୍ୱାହା, ଶୁଦ୍ଧେ ଶୁଦ୍ଧେ ମହାୟୋଗିନୀ ମହାନିଦ୍ରେ ସ୍ୱାହା। ଏହି ମନ୍ତ୍ରକୁ 7 ଥର ପାଠ କରନ୍ତୁ। ମନେ ରଖିବେ, ଶୋଇବା ସମୟରେ ନିଜର ତକିଆ ବା ଶେଯ ତଳେ ଗାଧୋଇବା ପାଇଁ ଯେଉଁ ସାବୁନ ବ୍ୟବହାର କରାଯାଇଥାଏ, ଗୋଟିଏ ନୂଆ ସାବୁନ ଖୋଳ ଭିତରେ ଥିବ, ସେ ସାବୁନକୁ ନିଜ ତକିଆ ବା ଗଦି ତଳେ ଆପଣ ରଖନ୍ତୁ। କିମ୍ବା ଯଦି ସାବୁନ ନଥାଏ, କିମ୍ବା ଗୋଟିଏ କଳା କପଡ଼ାରେ ଗୋଟିଏ ଫିଟିକିରି ବାନ୍ଧି ତକିଆ ବା ଶେଯ ତଳେ ରଖିବେ। ଏହି ଉପାୟଟିକୁ ପ୍ରତିଦିନ କରିବେ, ନିଶ୍ଚୟ ଭଲ ନିଦ ଆସିବା ସହିତ ଦୁଃସ୍ୱପ୍ନ ଦେଖିବା ମଧ୍ୟ ବନ୍ଦ ହୋଇଯିବ। ରହୁଛି, ଧନ୍ୟବାଦ, ନମସ୍କାର।